ଭକ୍ତ ଦାସିଆ ବାଉରି ଗୋଠ ଗାଡ଼ିଆ ଜରାଜୀର୍ଣ୍ଣ ଅବସ୍ଥାରେ। ସରକାରୀ ସ୍ତରରେ ଟଙ୍କା ମଞ୍ଜୁର କରାଯାଇଛି, କିନ୍ତୁ ତାର ଭାଗ୍ୟ ବଦଳି ପାରିନାହିଁ। ଜଗନ୍ନାଥଙ୍କ ପରମ ଭକ୍ତ ଭାବରେ ପରିଚିତ ଦାସିଆ ବାଉରି ନିଜ ଧର୍ମପତ୍ନୀଙ୍କୁ ଏହି ପୋଖରୀ ପାଣିରେ ରଥଯାତ୍ରା ଦେଖାଇଥିବା ପୌରାଣିକ କଥା ରହିଆସିଥିବା ବେଳେ ଏହି ପୋଖରୀରେ ଗେଣ୍ଡା ଶାମୁକା ନଥିବା ବେଳେ ଏଠାରେ ଥିବା ମାଛକୁ ଖାଦ୍ୟ ଭାବରେ ଲୋକେ ବ୍ୟବହାର କରିନଥାନ୍ତି। କୁହାଯାଏ ଯେ ଏହି ମାଛକୁ ତରକାରୀ କଲେ ତରକାରୀ ରକ୍ତ ହୋଇଯାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ତତ୍କାଳୀନ ରାଜ୍ୟ ସରକାର ଏହି ଗୋଠ ଗାଡ଼ିଆର ପୁନରୁଦ୍ଧାର ପାଇଁ ପ୍ରାୟ 50 ଲକ୍ଷ ଟଙ୍କା ମଞ୍ଜୁରୀ କରିଥିବା ବେଳେ ସରକାର ପରିବର୍ତ୍ତନ ପରେ ଏହି କାର୍ଯ୍ୟ ଏବେ ମଧ୍ୟ ଆଗେଇ ପାରିନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଭକ୍ତ।
ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ ଦାସିଆ, ପରମ ଭକ୍ତ ଥିଲେ ଶ୍ରୀ ମହାପ୍ରଭୁଙ୍କର। ଦିବଙ୍ଗତ ନେତା ପ୍ରଦୀପ ମହାରଥୀ ମଧ୍ୟ ପରମ ଭକ୍ତ ଥିଲେ ଜଗନ୍ନାଥଙ୍କର। ଯାହା ଉନ୍ନତି ହେଇଛି, ଯାହା ବିକାଶ ହେଇଛି, ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କ ସମୟରେ ହେଇଛି ଏବଂ ରୁଦ୍ର ପ୍ରତାପ ମହାରଥୀଙ୍କ ସମୟରେ ହେଇଛି। ଆଜି ଆପଣ ଦେଖିକିରି ଜାଣିପାରୁଥିବେ ଇଏ ଗୋଠ ଗାଡ଼ିଆର ପରିସ୍ଥିତି। 2 ବର୍ଷ ତଳେ ପଇସା ଦିଆଯାଇଥିଲା, PWD ବିଭାଗକୁ ଦିଆଗଲା, PWD ବିଭାଗ କରିପାରିଲାନି, ପୁଣି ବ୍ଲକକୁ ହସ୍ତାନ୍ତର ହେଲା। ଏଇଭଳି ଭାବରେ ଟେଣ୍ଡର ହେଇ ୱାର୍କ ଅର୍ଡ଼ର ଦେବାର 6 ମାସ ଭିତରେ କାମ ଆରମ୍ଭ ହେଲା ନାହିଁ ଏବଂ ଏବେ କାମ ଆରମ୍ଭ ହେଲା। ବର୍ତ୍ତମାନ 12 ଲକ୍ଷ ଟଙ୍କା କଣ୍ଟ୍ରାକ୍ଟର କହିବା କଥା ମୁଁ ଖର୍ଚ୍ଚ କରିଛି, ପେମେଣ୍ଟ ହେଇପାରୁନି। ଯେତିକି ଟଙ୍କା ଅଛି ତାହା କେବେ ଖର୍ଚ୍ଚ ହେବ ଏବଂ ଏ ଗୋଠ ଗାଡ଼ିଆର ଉନ୍ନତି କେବେ ହେବ? ଇଏ ଏକ ପୌରାଣିକ ମତ ପୋଖରୀ, ଯାହା ପ୍ରଭୁ ଜଗନ୍ନାଥଙ୍କ ରଥଚଳା ଦାସିଆ ତାଙ୍କ ସହଧର୍ମିଣୀକୁ ପାଣି ଆଞ୍ଜୁଳିରେ ଦେଖାଇଥିଲେ ଏବଂ ଇଏ ଗୋଠ ଗାଡ଼ିଆର ପାଣି ଦହିରେ ମିଶାଇ ପିଇଲେ ଜ୍ୱର ଭଲ ହୋଇଯାଏ। ଏଠି ଆପଣ ଗୋଟେ ଗେଣ୍ଡା ଶାମୁକା ପାଇବେନି। ଇଏ ପୋଖରୀର ପରମ୍ପରା ଏବଂ ଏ ପୋଖରୀ ବିଷୟରେ କହିଲେ ଆଜି ଆମକୁ ଲାଜ ଲାଗୁଛି, କାରଣ ଭକ୍ତମାନଙ୍କୁ ଆମେ ଏ ପୋଖରୀ ବିଷୟରେ କିଛି କହିପାରୁନୁ। ମୁଁ ଶୁଣିଲି 2 ଦିନ ତଳେ ଆମର ବର୍ତ୍ତମାନର ବିଧାୟକ ଆସିଥିଲେ। ବିଧାୟକ ସମୀକ୍ଷା କରୁଛନ୍ତି, ସମସ୍ତ ସମୀକ୍ଷା କାଗଜପତ୍ରରେ ରହିଯାଉଛି ଏବଂ ଅନ୍ଧାରରେ ପଡ଼ିଯାଉଛି। ଇଏ ଜାଗାର କୌଣସି ଉନ୍ନତି ହେଉନାହିଁ ଏବଂ ଇଏ ଗୋଠ ଗାଡ଼ିଆର ଉନ୍ନତି ହେଉନାହିଁ ଏବଂ ତୁଳସୀ ବଣ, ଯେଉଁ ତୁଳସୀ ବଣରୁ ଜଗନ୍ନାଥଙ୍କ ପାଖକୁ ତୁଳସୀ ଯାଏ, ସେ ତୁଳସୀ ବଣର ଉନ୍ନତି ମଧ୍ୟ ହେଉନାହିଁ। ସାମ୍ନାରେ ଗୋଟେ ପୋଖରୀ ଅଛି ପୁନରୁଦ୍ଧାର ହେବା ପାଇଁ। ସରକାର ପରିବର୍ତ୍ତନ ହେବା ପରେ ଏ ଜାଗାର କୌଣସି ଉନ୍ନତି, ଆଖି ଦୃଶିଆ ଉନ୍ନତି ହେଉନାହିଁ। ଆମେ ଶୁଣୁଛୁ ଟୁରିଜିମ୍ ଡିପାର୍ଟମେଣ୍ଟ ଏହାକୁ ଦାୟିତ୍ୱ ନେଇଛି ଏବଂ ବିଧାୟକ ଆସିଥିଲେ, ବିଧାୟକ ଆସୁଛନ୍ତି, ସମୀକ୍ଷା କରୁଛନ୍ତି, ସମୀକ୍ଷା ସମୀକ୍ଷାରେ ରହିଯାଉଛି। କେବେ ଏହାର ଉନ୍ନତି ହେବ? ମୁଁ ପୁରୀ ଜିଲ୍ଲାର ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀ, ଟୁରିଜିମ୍ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀ, BDO ସମସ୍ତଙ୍କୁ ଅନୁରୋଧ କରୁଛି, ମାନ୍ୟବର ବିଧାୟକଙ୍କୁ ମଧ୍ୟ ଅନୁରୋଧ କରୁଛି, ଯେହେତୁ ଆମ ଅଞ୍ଚଳର ଗର୍ବ ଗୌରବ ଭକ୍ତ ଦାସିଆ ଜଗନ୍ନାଥ ମନ୍ଦିର, କିଭଳି ଭାବରେ ତା'ର ଉନ୍ନତି ହେଉ ଏବଂ ତା'ର ସମୀକ୍ଷା କରନ୍ତୁ, ଉନ୍ନତି କରନ୍ତୁ। ଏବଂ ଆପଣମାନେ ଆସିଲେ ଦେଖିପାରିବେ, ବାଟରେ ଆସିଲା ବେଳେ ଦେଖୁଥିବେ, ନିର୍ମଳା ଏ ସରି ଭୁଲ କହିଲି, ନୂଆଗଡ଼ି ଛକଠାରୁ ବାଲିଗାଁ ପର୍ଯ୍ୟନ୍ତ ଯେଉଁ ରାସ୍ତା, ଗ୍ରାମ୍ୟ ଉନ୍ନୟନ ବିଭାଗ ପୁରୀ କିଭଳି ଭାବରେ ସେ ମରଣ ଯନ୍ତା ପାଲଟିଛି। ଯଦି ବାଟରେ କିଏ ଗୋଟେ ଲୋକ ସାଇକେଲରେ ଆସୁଛି, ସେ ପଡ଼ିକିରି ଆକ୍ସିଡେଣ୍ଟ ହେଉଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ମଧ୍ୟ ଦାୟିତ୍ୱ ନେଉନାହିଁ। ବାଇପାସ୍ ହେଇକିରି ରାସ୍ତା ତିଆରି ହେଇଛି ଏଠିକି ଆସିବା ପାଇଁ। ଗ୍ରାମ୍ୟ ଉନ୍ନୟନ ବିଭାଗ ତା'ର ସମସ୍ତ ରାସ୍ତା କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସାରିପାରିନାହିଁ, ଯାହାଫଳରେ ଅଧା ପନ୍ତରିଆ ହେଇ ପଡ଼ିଛି। ଆପଣମାନଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣ ଜାଣିବା ଉଚିତ ଏବଂ ବିଭାଗୀୟ ଅଧିକାରୀ, ରାଜନେତା ଏବଂ MP, tourism ମନ୍ତ୍ରୀ, ବିଧାୟକ ସମସ୍ତଙ୍କୁ ଅନୁରୋଧ କରୁଛି, ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରନ୍ତୁ, ନହେଲେ ବାଧ୍ୟ ହେଇ ଏଇ ଜଗନ୍ନାଥ ମନ୍ଦିର ଆଗରେ ତୁଳସୀ ପତ୍ରଟିଏ ଖାଇ ଅନଶନରେ ବସିବି। ଇଏ ଅଞ୍ଚଳର ମୁଁ ଜଣେ ସେବକ ହିସାବରେ, ଏ ଅଞ୍ଚଳର ଜଣେ ବାସିନ୍ଦା ହିସାବରେ, ଏବେ ଭକ୍ତ ହିସାବରେ ମୁଁ ବାଧ୍ୟ ହେବି ଅନଶନରେ ବସିବା ପାଇଁ, ଏ ପୀଠର ଉନ୍ନତି କରିବାକୁ।
ବାଲିଗାଁ ଅବଲପୁର ଭିତରେ କିଛି ପ୍ରଭେଦ ନାହିଁ। ଏ ଜାଗାର ଏ ଦାସିଆ ପୀଠର ଯେଉଁ କମିଟି ଅଛି କି ତା'ର ଜାତି ଯେଉଁ ଆସିକି ଏଠି ଯାହା କିଛି ମେଳା ମହୋତ୍ସବ ଭଲ ମନ୍ଦ କି ତିରୋଧାନ ଉତ୍ସବ କି ଜନ୍ମ ଉତ୍ସବ ଯେକୌଣସି ପାଳନ କରନ୍ତି, ବାପା ଓସି ବାପା ଆମ ପିଲାଟି ବେଳୁ ଆମେ ବି ସେଇଥିରେ ଜଡ଼ିତ, ଏସବୁ ଜିନିଷ କରିଆସୁଛୁ। କିନ୍ତୁ ଆଜ୍ଞା ଲାଜ ଲାଗୁଛି ଏତିକି, କାହାକୁ ଟିକେ ପରିଚୟ ଦେବା ପାଇଁକା ଆମେ ସେଠାକାର ବାସିନ୍ଦା, ଆମର ସେଠି ଏମିତି ଅଛି କି ସେମିତି ଅଛି କି, ଯେଉଁ ଗଡ଼ିଆ ବାହାର ଲୋକ ଟୁରିଜିମ୍ ଆସିକିରି ବୁଝିକିରି ଅଲଗା ଲୋକଙ୍କ ଠାରୁ ଯେ ଆମେ ଦେଖିବୁ ଗଡ଼ିଆଟାର ଅବସ୍ଥା କେମିତି, କି ତୁଳସୀ ବଗିଚା କେଉଁଠି, କି ଦାସିଆ ପୀଠ କେଉଁଠି, ତା'ର ଘର କେଉଁଠି ଥିଲା, ଆଜ୍ଞା ସେତକ ବି ଆମକୁ ପରିଚୟ ଦେବାକୁ ଆମକୁ ନିଜକୁ ସଙ୍କୋଚ ଲାଗୁଛି। କାହିଁକିନା ଏଠାକାର ଅବସ୍ଥା ସେଇ ପ୍ରକାର। କେତେ ନେତା ଆସିକିରି ଗଲେଣି, ମନ୍ତ୍ରୀ ଆସିକିରି ଗଲେଣି, ସବୁ ପ୍ରତିଶ୍ରୁତିରେ ରହିଯାଉଛି। ଆମେ ଆଜ୍ଞା ମୂର୍ଖ ଲୋକ, ଆମେ ଦେଖୁଛୁ ଏ ଜାଗାର କିଛି ଗୋଟେ ଉନ୍ନତି ହେଲେ ଆମ ଗର୍ବର କଥା, ଆମେ ଛାତି ଫୁଲେଇକିରି ଲୋକଙ୍କୁ ପାଞ୍ଚ ପ୍ରକାର ବୁଝେଇ ପାରିବୁ କି ପାଞ୍ଚ କଥା କହିପାରିବୁ। କିନ୍ତୁ ସେତିକି କିଛି ଆପଣଙ୍କ ଜରିଆରେ ଯଦି କିଛି ହେଇପାରନ୍ତା, ତାହେଲେ ଆମେ ଭାରି ଖୁସି ହୁଅନ୍ତୁ।
ପୂର୍ବରୁ ସରକାର ତ ଅର୍ଥ ବରାଦ ହେଇଛି, ହେଲେ କାର୍ଯ୍ୟ କାହିଁକି କରାଯାଇ?
କାର୍ଯ୍ୟ ଆଜ୍ଞା କ'ଣ ହେଉଛି ତାଙ୍କ ଭିତରେ ଆମେ ସେ କଥା ଆମକୁ ଅଜ୍ଞ। କାହିଁକିନା ଜଣେ ଆସିଥିଲେ କଣ୍ଟ୍ରାକ୍ଟର, ତା ସହିତ ବିରୋଧୀ ହେଲେ, ଏ ଯେଉଁ ପାର୍ଟି ଫିଲ୍ମ କରି ସେ କଣ୍ଟ୍ରାକ୍ଟରକୁ କାମ ବନ୍ଦ କଲେ। କେତେ ଆଗ 2022ରେ ଯେଉଁ ଆସୁଥିଲା ସେ ପଥର ପାଚିରି ହେଇଥିଲା, ପାଚିରି ଭୁଷୁଡ଼ିଗଲା, କେମିତି କାମ ହେବ କ'ଣ ହେବ। କିନ୍ତୁ ଇଏ ନୂଆ ସରକାର ଆସିଲା ଠାରୁ ଯେ ସେ ଖାଲି ପ୍ରତିଶ୍ରୁତିରେ ରହିଯାଉଛି। ଆସୁଛନ୍ତି, ଦେଖୁଛନ୍ତି, ଦୀପଟିଏ ବସେଇ ଦେଉଛନ୍ତି, ଯାଉଛନ୍ତି। ଇଏ ଜାଗା ପ୍ରତି ତାଙ୍କର 5 ଟଙ୍କାର ଅବଦାନ ନାହିଁ।
ଆକ୍ଚୁଆଲି ଏ ପ୍ରଦୀପ ମହାରଥୀ ଅମଳରେ କିଛି ହେଇଛି ଆଜ୍ଞା, କାହାର ଅବଦାନ କ'ଣ ଆମେ ଆଉ କିଛି ଜାଣିପାରୁନୁ। ଯାହା ହେଇଥିଲା ସେମାନେ ଆମକୁ ଡାକନ୍ତି, ଭାଇ ଟିକେ ସାହାଯ୍ୟ କର, ଆପଣଙ୍କ ଗାଁ ଆପଣଙ୍କ ଘର କହିବାକୁ ଗଲେ ଚଳିବ। ବାହାର ଲୋକ ଆସିଲେ ସେମାନେ କାହାକୁ କହିବେ? ଆପଣମାନଙ୍କୁ କହିବେ। ସେଥିପାଇଁ ଆଜ୍ଞା ଆମେ ଆସୁ। ଏବେ ଆମେ କିଛି ଜାଣିପାରୁନୁ କ'ଣ ହେଉଛି ନ ହେଉଛି। ଗାଡ଼ିଆର କାର୍ଯ୍ୟକ୍ରମ ଏଇଆ। ସେତେବେଳେ ଦାସିଆଣୀ କହିଥିଲେ, ଦାସିଆଙ୍କୁ କହିଲେ ଚାଲ ଟିକେ ସମସ୍ତେ ଯାଉଛନ୍ତି, ଆମେ ରଥଯାତ୍ରା ଦେଖିବା। ନା ହଉ ରୁହ, ବ୍ୟସ୍ତ ହନି। ନିଜେ ଦାସିଆଣୀକି ଏଇଠି ରଥଯାତ୍ରା ଦେଖିଥିଲେ। ବାପା ଗୋସାଇ ବାପା କହନ୍ତି ସେ ଲୋକ ଆଜ୍ଞା ଆମେ ତ ତାଙ୍କର ଛୁଆ କିଛି ଜାଣିନୁ, କିନ୍ତୁ ଆମକୁ ଦୁଃଖ ଲାଗୁଛି ଏତିକି ଯେ ବାହାରୁ ଅନେକ ଅନେକ ଲୋକ ଆସୁଛନ୍ତି, ସେ କହୁଛନ୍ତି ବାଲିଗାଁ ଲୋକ କ'ଣ ନାହାନ୍ତି ନା କ'ଣ? ଆମେ ଆଜ୍ଞା କ'ଣ କରିବୁ? ଗଭର୍ଣ୍ଣମେଣ୍ଟ ଆସୁଛି ସ୍ତର ବାଇ ସ୍ତର। ଦେଖନ୍ତୁ ଏବେ ବିଜେପି ଅମଳ କଥା ଆସୁଛନ୍ତି ସରକାର, କିନ୍ତୁ ଦେଖୁଛନ୍ତି ଯାଉଛନ୍ତି, କିଛି କରିବାର ନାହିଁ। କ'ଣ କରିବେ ସେ ଜାଣିଥିବେ ଆଜ୍ଞା। ଆମେ ଆଉ କ'ଣ କହିବୁ? ଆମେ ବି କାହାକୁ କହିବୁ? ଆମେ ଆଜ୍ଞା କିଛି ଜାଣିପାରୁନୁ କେତେ ଟଙ୍କା ଆସୁଛି କେତେ ଟଙ୍କା ଯାଉଛି। ତେଣୁ ମୁଁ ଏତିକି କହି ରହୁଛି, ଯଦି ଏହାର ପୁନରୁଦ୍ଧାର କିଛି କି କେଉଁ ବାବୁମାନେ କରନ୍ତି, ଆମେ ଭାରି ଖୁସି ହେବୁ ତାଙ୍କ ପାଇଁ, ତାଙ୍କୁ ବି ସହଯୋଗ କରିବୁ, ସହଯୋଗ ସହାନୁଭୂତି ଆମେ କରିବୁ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ୟନ୍ ଓଡ଼ିଶା।